ସଙ୍କଟ ମଙ୍ଗଳ ମୂର୍ତ୍ତି।
ଠାକୁରଙ୍କ ନାଁ ନେଇ ନୀରଞ୍ଜନ ଆଗକୁ ବଢ଼ୁଥାଏ। ମନେ ମନେ ଭାବୁଥାଏ, ଭୂତ ହାବୁଡ଼ରୁ ସେ ବର୍ତ୍ତି ଯାଇଛି। ଗୋଡ଼ ହାତ ତାର ଥରୁଥାଏ। ସିଏ ଆଉ ସାଇକେଲ ଚଲେଇବ କ'ଣ? ଶାନ୍ତିରେ ଦୁଇ ଚାରିଟା ନିଶ୍ୱାସ ନେଇଛି କି ନାହିଁ, ପୁଣି ତା ସହିତ ଏମିତି କିଛି ଘଟିଲା।
ପୁଣି ଟିକେ ଚାଲିଛି, ସେ ବୁଢ଼ା ଲୋକ ଆଗରେ ମୋର ଠିଆ ହେଇଗଲା। ତାପରେ ଦେଖିଲି ଧୀରେ ଧୀରେ ମୋ ଆଡ଼ିକି ସେ ଆସୁଛି। ମୁଁ ଚେଷ୍ଟା କରିବି କୁଆଡ଼େ ଯାଇପାରିଲିନି। ମୋ ଗୋଡ଼ ହାତ ଥରୁଥାଏ। ମୋତେ ଲାଗିଲା ସେ ବୁଢ଼ା ଲୋକ ମୋ ଦେହରେ ପିଟି ହେଇକି କୁଆଡ଼େ ପଳେଇଲା। ମୁଁ ତଳେ ପଡ଼ିଗଲି। ଦେଖିଲା ବେଳକୁ ମଶାଣି ପାଖ ରାସ୍ତାରେ ମୁଁ ପଡ଼ିଛି। ହଠାତ୍ ପାଖରେ ଖସଖସ ଶବ୍ଦ ହେଲା। ମୁଁ ଦେଖିଲା ବେଳକୁ କ'ଣ ଗୋଟେ କଳା ହେଇକି ଗଡ଼ି ଗଡ଼ି ପଳେଇଲା। ଏହି ସମୟରେ କିଏ ଜଣେ ହସିଲା ଭଳିଆ ଶୁଣିଲି। ଦେଖିଲି ଦୂରରେ ଜୁଇ ଜଳୁଛି, ତା ପାଖରେ ଜଣେ କିଏ ବସିଛି। ମୁଁ ବହୁତ ଜୋରରେ ଡରିଗଲି।
ଯେହେତୁ ନୀରଞ୍ଜନ ବାବୁ ବର୍ତ୍ତମାନ ସୁଦ୍ଧା ରିଏଲାଇଜ୍ କଲେଣି ଯେ ସିଏ ମଶାଣି ପାଖ ଦେଇକି କ୍ରସ୍ କରୁଛନ୍ତି, ହେଇଥିବ ମଶାଣିରେ କୌଣସି ଜୁଇ ଜଳୁଥିବ ବା ଅତ୍ୟଧିକ ଭୟ କାରଣରୁ ସିଏ ହାଲୁସିନେଟ୍ କରିବାକୁ ଲାଗୁଛନ୍ତି ଯେମିତି ମଶାଣିରେ ଜୁଇଟେ ଜଳୁଛି। ତା ଛଡ଼ା ଆଖପାଖରେ କୌଣସି କଳା ଜୀବଜନ୍ତୁ କ୍ରସ୍ କରିକି ଯାଇଥିବ, ଯେଉଁଟାକି ତାଙ୍କୁ ଲାଗୁଛି ପାଖରେ କଳା ଜିନିଷଟେ ଗଡ଼ି ଯାଉଛି, କିଏ ଗୋଟେ ହସୁଛି, ଜୁଇ ପାଖରେ କିଏ ବସିଛି। ଏସବୁ ଅତ୍ୟଧିକ ଭୟ କାରଣରୁ ହିଁ।
ମୁଁ ଡରିକି ଜୋରରେ ଯେମିତି ଦୌଡ଼ିଲି, ଗୋଟେ ମଣିଷ ମୁଣ୍ଡ ମୋ ଚାରିପଟେ ବୁଲିଲା। ମୋ ପାଟି ଖନି ମାରିଗଲା, ମୁଁ କିଛି କହିପାରିଲିନି। ତାପରେ ଗୋଟେ ଶବ୍ଦ ହେଲା। ମୋ ପଛକୁ ଦେଖିଲା ବେଳକୁ ଘୁଷୁରି ଭଳିଆ ଗୋଟେ ଜନ୍ତୁ ମୋ ସାମ୍ନାକୁ ମାଡ଼ି ଆସିଲା। ମୋ ଆଖି ବନ୍ଦ ହୋଇଗଲା।
ବର୍ତ୍ତମାନ ସୁଦ୍ଧା ନୀରଞ୍ଜନ ବାବୁଙ୍କର ଦୃଢ଼ ବିଶ୍ୱାସ ହେଇଗଲାଣି ଯେ କୌଣସି ଭୂତ ପ୍ରେତ ତାଙ୍କ ପଛରେ ପଡ଼ିଛି ଆଉ ସିଏ ଗୋଟେ ମୁହଁର ଆକାର ନେଇକି ତାଙ୍କ ଚାରିପଟେ ଘୁରି ବୁଲୁଛି। ତା ଛଡ଼ା ଅନ୍ଧାର ରାତି ହେଇଥାଇପାରେ, କୌଣସି ଜୀବଜନ୍ତୁ ତାଙ୍କ ଉପରକୁ ମାଡ଼ି ଆସିଛି, ଯେଉଁଟାକି ସିଏ କହୁଛନ୍ତି ଭୂତ ତାଙ୍କ ଉପରକୁ ମାଡ଼ି ଆସିଲା। ଏଇଥିରେ ଭୂତ ପ୍ରେତର କିଛି ଖେଳ ନାହିଁ, କୌଣସି ଭୂତ ହିଁ ନାହିଁ ଏଇଠି।
ହଠାତ୍ ଗୋଟେ ଶବ୍ଦ ହେଲା। ମୁଁ ଦେଖିଲା ବେଳକୁ ସେ ବୁଢ଼ା ଲୋକ ମୋ ସାଇକେଲ ଚଲେଇକି ଆସୁଛି। ମୁଁ ଡରିକି ଦୌଡ଼ିଲି। ଏହି ସମୟରେ କିଏ ଗୋଟେ ଚିତ୍କାର କଲା। ମୁଁ ତଳେ ପଡ଼ିଗଲି, ମୋ ଚେତା ଚାଲିଗଲା।